ଭାଇ, ତମ ଘର ଆଗରେ ଆଜି ଭଳି ଯେଉଁଭଳି ଘଟଣା ଘଟିଲା, ଆଜି ଗୋଟେ ନ୍ୟୁଜ୍ 7 କାର୍ଯ୍ୟାଳୟରେ, ଆପଣଙ୍କ ଘର ବିଲ୍ଡିଂ ମାଲିକ ତ କ'ଣ କହିବେ ଏ ଘଟଣାର?
ଦେଖ, ମୁଁ ଆଗେ ପ୍ରଥମ ଜାଣି ନାହିଁ, ଶୋଇଥିଲି, କ'ଣ ଘଟଣା ହେଇଛି ଏପର୍ଯ୍ୟନ୍ତ ବି ଜାଣିନାହିଁ। ପହଞ୍ଚିଛି, ଘଟଣା ସରିଲା ମାନେ କ'ଣ ହେଇଛି ଖବର ପାଇସାରିଲା ପରେ ଆପଣଙ୍କୁ ଜଣେଇବି କ'ଣ ଘଟଣା, ମୁଁ ଜାଣିନି।
ନା, ଆପଣ ତ ଆସି ଦେଖିଲେ ନା ଆପଣ ହଁ।
ମତେ ଆମର ଶ୍ରୀରାମପୁର ଭାଇ ଡାକିଲେ, ଆମର ବାବା ଭାଇ ଡାକି ଫୋନ କଲେ, ଗୋଟେ ସାମ୍ବାଦିକ ମାଡ଼ ହଉଛି, ତମେ ଆସ ବୋଲି। ମୁଁ କିନ୍ତୁ କହିଲି କିଏ ନା ସରୋଜ। ମୁଁ ଏଇ ଖବର ପାଇ 2 ମିନିଟ୍ ହେଲା ଆଇଲି।
ନାଇଁ, ଆପଣ ଏପଟେ ସେ ଥାନାକୁ ଗଲେ ନା କୋଉଠି ରହିଲେ? ସେ ସରୋଜ ଯିଏ ସାମ୍ବାଦିକ, ସେ ରହିଲେ କୋଉଠି ଏବେ?
ସାମ୍ବାଦିକ ମାନେ?
ସାମ୍ବାଦିକ ସରୋଜ ରଥ ଯେଉଁଭଳି ମାଡ଼ ହେଉଥିଲା ଏଠି, ଆପଣ ଶୁଣିଲା ପରେ ଆସିଲା ପରେ ଜାଗାର ସ୍ଥିତି କ'ଣ ଥିଲା?
ଆଇଲା ବେଳକୁ ତ ପୋଲିସ ଭ୍ୟାନ୍ ତ ଲୋକ କାନ୍ଦି ଯାଇଥିଲେ, ପୋଲିସ ଭ୍ୟାନ୍ ସେ ତ ଗଲା ତ ମୁଁ ଦେଖିଲି, ଆଉ ସ୍ଥିତି କେମିତି ଜାଣିବି?
ନା କୁହାଯାଏ ପାରିବାରିକ ଘଟଣା ଯଦି କ'ଣ ହେଇଛି
ସେ କଥା ଭାଇ ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବନ୍ଦ ମୋ ଘର ସେ ଭଡ଼ା ନେଇଥିଲା, କ'ଣ ହେଇଛି ମୁଁ ବି ଜାଣିନାହିଁ। ତାପରେ ଆଜି ବି ସେ ସକାଳେ ବି ଆମେ କଥାବାର୍ତ୍ତା ହେଇଥିଲୁ, ସେ ରାଜନଗର ଯାଇଥିଲେ ନ୍ୟୁଜ୍ କରିବା ପାଇଁ। କିନ୍ତୁ ମୋତେ ଏବେ ଲୋକ ଫୋନ୍ କଲେ ଯେ ତମ ଘର ପାଖରେ ଯେଉଁ ଭାଇଟି ଦୋକାନ କରିଥିଲେ, ସେ ଯେଉଁ ଅଫିସଟି କରିଥିଲେ, ଭାଇ ତମର ସାଙ୍ଗ, ସେ ତାକୁ ମାଡ଼ ଖାଉଛନ୍ତି। ମୁଁ ସେଇଟା ଦେଖିକି ଆଇଲି, କିନ୍ତୁ ଘଟଣା ମୁଁ ଜାଣିନି।